ବ୍ୟସ୍ତ ହନା, ତୋ କାମ ହେଇଯିବ, ବୁଝିଲୁ? ଆବେ ଇଏ ଭାଇକି ଯିଏ ଭରସା କରିଛି ସେ 100% ସକ୍ସେସ୍ ହେଇଛି, ଫେଲର ନାହିଁ, ବୁଝିଲୁ ବାବା? ଏ ତୋ ପାଇଁ ମୁଁ ଆଉ 150 200 ଟଙ୍କା ଖର୍ଚ୍ଚ କଲି। ହଁ, ଦୋକାନ ବାକି ଅଛି, ଏ ଯୋଉ ପୂଜା ସାମଗ୍ରୀ ଦୋକାନ ବାକି ଅଛି, ତାକୁ ଦବୁ ସବୁ। ଆମେ ମୋ ପାଇଁ କରୁନି, ମୁଁ ତମମାନଙ୍କ ପାଇଁ ସବୁ କରୁଛି। ତମମାନେ ଭଲ ରହିଲେ ଆମେ ଭଲ ରହିବା ନା ଆଉ ହେଲା। ଚାକିରି ଫାକିରି ହଉ କି ବ୍ୟବସାୟରେ ଯେଉଁ ଆଗେଇ ଗଲେ ଖୁସି ଲାଗିବ, ଭଲ ଲାଗିବ ଆଉ, ବୁଝିପାରିଲୁ? ହଁ, ମୁଁ ଟିକେ ଏଇଠି ଜଣେ ଭାଇ ଆସିଲେଣି, ସେଇ ବିଷୟ ନେଇକି ଆସିଲେଣି ଜଣେ, ଆଉ ଜଣେ ଭକ୍ତ ଭାଇ ଆସିକି ପହଞ୍ଚିଲେଣି। ତାଙ୍କ କଥା ମୁଁ ଟିକେ ବୁଝୁଛି। ଆଉ ତୁ ଟିକେ ଶୁଣୁ, ପରେ ଫୋନ୍ କରୁ, ରହିଲି। ହେଲା, ହଁ।
ସେପାଖ ପଳା, ସେପାଖ ପଳା, ସେପାଖ ପଳା,
ଭାଇ, କାହାକୁ ଖୋଜୁଛନ୍ତି ନା କ'ଣ କହୁଛନ୍ତି? କାହାକୁ ଅପେକ୍ଷା କରିଛନ୍ତି? ବ୍ୟସ୍ତ ଭିତରେ ଥିଲା ଭଳିଆ ମତେ ଲାଗୁଛି କାହିଁକି ଆପଣ?
ଏ ନାଇଁ, ସେମିତି କିଛି।
ଡରିଗଲା ଭଳିଆ ଲାଗୁଛନ୍ତି କାହିଁକି? ଏମିତି ଫ୍ରଷ୍ଟ୍ରେସନ୍ ଜୀବନରେ ଆସିଯାଏ, ମାନେ କି ଧୋକା ଭଲ ମନ୍ଦ ଏସବୁ ହେଇଥାଏ, ମନ ଭିତରେ ବହୁତ କଷ୍ଟ।
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ। ଜଣା ପଡୁଛି ଆପଣ ବହୁତ ଦିନରୁ ଏଇ ରୋଗ ରହିଲା ଭଳିଆ କାହିଁ ଲାଗୁଛି ମୋତେ କାହିଁକି। ଆପଣ ରାଶି କ'ଣ କହିଲେ ଭାଇ?
ଭାଇ, ମୁଁ ତମକୁ ଚିହ୍ନି ନାହିଁ, ତମେ ମତେ କ'ଣ ଚିହ୍ନିଛ?
ଚିହ୍ନିବା କ'ଣ ଦରକାର ଭାଇ? ଭାଇ ଗୋଟେ ଭଲ କଥା ପଚାରୁଛୁ, କାହିଁକି କହିଲି ସେସବୁ ସବୁ ଜାଣି।
ଭାଇ, ଦେଖ, ମୁଁ
ମୁଁ କହିଦେ, ଦେଖିଲେ କହିଦେବି ଗୋଟା ଜଣଙ୍କର କ'ଣ ଅସୁବିଧା ପଡୁଛି, ଭଲ ମନ୍ଦ ତାକୁ କ'ଣ କରିବା ପଦ କର। ଭାଇ, ସବୁ କାମ ଆମେ ବୁଝିଦେବୁ ଭାଇ।
ଭାଇ, ଦେଖ, ମୁଁ ବହୁତ ବ୍ୟସ୍ତରେ ଅଛି, ବହୁତ ଟେନସନରେ ଅଛି, ମୋ ମୁଣ୍ଡକୁ ଖରାପ କରନି।
ମୁଁ ସେଇ କଥା କହୁ ତ, ଟେନସନ୍ ଅଛନ୍ତି ଆପଣ, ମୁଣ୍ଡ ଖରାପ ହେଇଛି, ମୁଁ ତ ସଜାଡ଼ି ଦେବି ଆପଣଙ୍କୁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଶୁଣନ୍ତୁ ଆପଣ।
ଭାଇ, ନମସ୍କାର ଭାଇ, ତମ ରୁହ।
ଭାଇ, ତମେ ପୁଣି କିଏ?
ତମରି ପାଖକୁ ଆସିଥିଲି ଆଉ।
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଚିହ୍ନି ନାହାନ୍ତି ଯେ, ମୁଁ ଟିକେ ଅସୁବିଧା ଅଛି ତ, ସେଥିପାଇଁ ଆପଣଙ୍କ କତିକି ଆସିଥିଲି।
ଆରେ ଭାଇ, ତମର ଅସୁବିଧା ଅଛି, ମୁଁ କ'ଣ କରିବି?
କ'ଣ ହେଇ ତମର ଜଣା ପଡୁଛି ତମର।
ମାନେ ମୋର ପିଲାପିଲି ହବନି, ନାଇଁ, କଥା ହେଇଛି ଅସୁବିଧା ଟିକେ।
ତମର ତ ବିବାହ ହେଇନା, ତମ ମୋର କହିଦେବ ଜଣେ ତମେ ଅବିବାହିତ ବୋଲେ।
ସେଇଟା ତ ଠିକ କଥା।
ତମର ପଇସା ସବୁବେଳେ ଅଭାବ ଲାଗି ରହୁଛି ବୋଧେ।
ହଁ, ଲାଗି
ଜଣା ପଡୁଛି ଆଉ, କାହିଁକିନା
ଆପଣ ତ ସବୁ ଜାଣିଛନ୍ତି, ମୁଁ ଆଉ କହିବି ମୁଁ ଭାଇଙ୍କ ପାଖକୁ ଆସିଥିଲି।
ଏ ଭାଇ। ଭାଇ ଶୁଣ।
ମୁଁ ଜାଣିଛି, ମୁଁ ତ ବହୁତ ଜାଗା ତମକୁ ଦେଖିଛି, ତମ 10 ଟଙ୍କା ହେଲେ ତମ ଖୁସି ଆଉ।
ଓ ଭାଇ, ଏ ଭାଇ, ଏ ଭାଇ, ତମେ କୁଆଡ଼େ ଯାଉନ?
କଣ ତମ ଦରକାର? ଜଳଖିଆ ଟିକେ।
ଓ ଭାଇ, ଚୁପ୍ ଚୁପ୍ ହୁଅ। ଆରେ ମୁଁ ମୋର କ'ଣ ଟେନସନ୍ ଅଛି, କ'ଣ ଅଛି, ତମେ ଆସିକି ମୁଣ୍ଡ ଖାଉଛ, ସିଏ ଆସିକି ମୁଣ୍ଡ ଖାଉଛି, କ'ଣ ତମର ଉଦ୍ଦେଶ୍ୟ ମତେ କହିଲ?
ଭାଇ, ତମର ସେମିତି ହେଲେ କୌଣସି ମାନେ ଫଳ ଠିକ ରହିବ, ଠିକ ସକ୍ସେସ୍ ହବ, ଫେଲ ଆହୁରି ଫେଲର ହବ ଭାଇ। ତମେ ଭଲ ରାଗିଛ କାଇଁ?
ଆମ କଥା ଟିକେ ଶୁଣୁଥିଲ।
ରାଗିଲେ ମାନେ ରୋଗ ଆରମ୍ଭ ହେଇଯିବ, ରୋଗ ହେଲା ରୋଗ ଖାଇଦେବ ତମକୁ ଭାଇ। ସେ କ'ଣ କହୁଛନ୍ତି ନା କୋଉ 10 ଟଙ୍କା ଦେଇଦେବ, ସେ ପଳେଇବ।
କ'ଣ କହୁଛ ମତେ କହିଲ ଭାଇ?
10 ଟଙ୍କା ଦେଇଦେବ।
କିଛି ନାହିଁ, ମୁଁ ତମ ପାଖକୁ ଆସିଥିଲି ତ, ବାହା ତ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ପିଲା ଛୁଆ କେହି ନାହାନ୍ତି।
ଏ ଚା ଫା ପିଇବ, ଚା ଫା ପିଇବ, ଚା ଫା ପିଇବ।
ଆରେ ତମର ପିଲା ଛୁଆ କ'ଣ ମୁଁ 10 ଟଙ୍କା ଦେଇଦେଲେ ହେଇଯିବ?
ଏ ଭାଇ, ତମ ଚା ଛାଡ଼, ଦିଅ ଦିଅ ଦିଅ, ଛଟା ନିଅ, ଚା ପିଇ ଦେଇଯିବ ଯା।
ଭାଇ, ହବ।
ଆରେ ମୁଁ ଜାଣି ତ ତମର ଚା ପିଇବା ଲୋକ, ତମେ ବୁଲି ବୁଲି ଏ ପ୍ରତି ଖଟରେ ବୁଲିବେ ଚା ପିଇବା ମାଗଣା ଚା ପିଇବା
ମୁଣ୍ଡ ଖାଇଦେବେ ବାବା, ମୋ ମୁଣ୍ଡ ଖାଇଦେବେ ମାନେ।
ଆପଣ ତାଙ୍କୁ ଜାଣିନାହାନ୍ତି ସେ ଜାଗା, ଆପଣ ବହୁତ ଜାଗା
10 ଦେଇଦେଲେ ମୁଁ ପଳେଇବି, ମୋ ସ୍ତ୍ରୀ ପୁରା ଖୁସି ହେଇଯିବ, ମୁଁ ଫେର ବାହା ହେଇଯିବି।
ଦିଅ, 10 ଟଙ୍କା ଦିଅ, ଦିଅ।
ଏ ପଳା ପଳା।
ନେ ଭାଇ, ନେ ନେଲୁ। ନମସ୍କାର ଭାବେ ଭାଇ, ମୋ ଭାଇ ତ ଗଲୁ।
ଭାଇ, ଚାଲିଲି।
ଏଇଭଳିଆ ଭାଇ, ତମର ଯେତେ ପଇସା ଆସିଲେ ବି ମନି ପର୍ସରେ ପଇସା ଜମା ରହିବନି ତମର। ସେଇଭଳିଆ ଗ୍ରହ ତମକୁ ଘାରିଲାଣି, ଶନି ଗ୍ରହ। ତମେ କିଛି ରହିବନି, ଅସନ୍ତୁଷ୍ଟ ମନ ମତେ ଲାଗି ରହିବ।
ଭାଇ, ମୁଁ ଭଲରେ ଅଛି।
କାହିଁ ଶୁଣ, ମୁଁ ଏଇଭଳିଆ ବହୁତ ଲୋକ ପାଖକୁ ଆସନ୍ତି। ମୁଁ ଗୋଟେ ମନ୍ଦିର ଯାଏ, ସେ ମନ୍ଦିର ଜଣେ ପୂଜକ ଅଛନ୍ତି କାଳିଆ ମା ବୋଲି, ସେ ସବୁ ରକମ ସମସ୍ତଙ୍କର ସିଧି ମାନେ ଏତେ ସୁନ୍ଦର ପୂଜା ପାଠ କରନ୍ତି ଯେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ଭାଇ, ଆପଣ ହେଲା ଭଳିଆ ମୋତେ ଲାଗୁଛି, ଆପଣ ଭଲ ଲୋକ। ଏଗୁଡ଼ା ମାନେ ଗ୍ରହ ଠିକ ନାହିଁ। ଆପଣ ଗୋଟେ କାମ କରି ପୂଜା ପାଠ କଲେ ଟଙ୍କା ଆରେ 5 10 ହଜାର ମୁଁ କଥା କହୁନି, ଟଙ୍କା 5 ଖର୍ଚ୍ଚ କଲେ ଆପଣ କାମ ହେଇଯିବ।
ଏ ଭାଇ ଦେଖ, ମୁଁ କର୍ମରେ ବିଶ୍ୱାସ କରେ, ସେ ପୂଜା ପାଠ ମୋ ଦ୍ୱାରା ହବ ନାହିଁ ବାବା, ତମେ ଗଲ ମୁଁ ତମକୁ
ଆପଣ ବିଶ୍ୱାସ କରୁନା ସିନା, ବିଶ୍ୱାସ କଲେ କାମ ହେଇଯିବ।
ଏ ବାବା।
ଭାଇ, ମୁଁ ଆସିଥିଲି ଆପଣଙ୍କ ପାଖକୁ।
ତମେ କିଏ ପୁଣି?
ମୋର କିଛି ଦରକାର ଥିଲା।
କ'ଣ ଦରକାର?
ପଇସା ଟିକେ ଦରକାର।
ଆରେ ପଇସା କ'ଣ, ମୁଁ ଏଇଠି କ'ଣ ବ୍ୟାଙ୍କ? ତମେ ସମସ୍ତେ ଆସୁଛ, ମତେ ପଇସା ମାଗୁଛ। ଭାଇ, ଆଉ ମୁଁ ପଇସା କୋଉଠୁ ଆଣିବି?
ଏଇଭଳିଆ ଭାଇ, ଆପଣ ବ୍ୟାଙ୍କ ନ ହେଲେ ବି ଆପଣଙ୍କ ପାଖକୁ ସବୁ ଆସିବ। ଆପଣଙ୍କ ପାଖରେ ଗୋଟିଏ ଶୂନ୍ୟ ଅସ୍ତ ହେଇଯିବେ ଆପଣ, ଗୋଟେ କଣା ପଇସା ବି ଆପଣଙ୍କ ପାଖରେ ରହିବନି। ଆପଣ ଯୋଉ ଗ୍ରହ ଠିକ ନଥିବ।
ତମର କେତେ ପଇସା ଦରକାର କହିଲ?
ମୋତେ ଦରକାର ନାହିଁ, ସେ କ'ଣ କହୁଛି ବାବୁ, ତାକୁ ଦେଇଦିଅ ଯାହା।
କ'ଣ ତମର ଦରକାର?
10 କୋଟି ଦେଇଦିଅ, ଯାଉଛି ବାବୁ, 10 କୋଟି ଦେଇଦିଅ ଯାହା।
ଭାଇ, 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 ଟିକେ ପାଣି ପିଇଦିଅ, ପାଣି ପିଅ, ତମ ହୋସ୍ ଅଛି। ଟିକେ ପଇସା ବହୁତ ଦେଲଣି।
ଭାଇ।
ମୋ ଭାଇ ଟିକେ ପିଇଦିଅ, ମୋ ଭାଇ ଟିକେ ପାଣି ପିଇଦିଅ, ପିଇଦିଅ।
ଦିଅ, ଦିଅ।
କଣ ମାଗୁଛନ୍ତି ଦେଇଦିଅ।
ଦେଇଦିଅ।
ସକାଳୁ ଆଜି କେମିତି ଘରୁ ବାହାରିଥିଲି କେଜାଣି, ତା କାହା ମୁହଁ ଚାହିଁଥିଲି। ନେ 50 ଟଙ୍କା ନେ ବାବା।
ତମେ ତ ଯାଅ।
ଘରୁ ଯା। ବାବା, ବାବା, ତମ
ତମ କାମ 10 ଟଙ୍କା ହବ ତମ ପୂଜା।
ନାଇଁ, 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 ମୁଁ ନାଇଁ, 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 ନାଇଁ।
ମିନିମମ୍ 200 ଟଙ୍କା ମିନିମମ୍। 200 ଟଙ୍କା, 200 ଟଙ୍କା ଦିଅ।
ନାଇଁ।
ଆଉ ଯାହା ପଇସା ଖର୍ଚ୍ଚ ମୁଁ ଖର୍ଚ୍ଚ, ଆପଣ ମତେ ଦେଖାହେଲେ ପୁଣି କହିବେ, ଆପଣ କାମ ନ ମତେ କହିବ। ଆପଣ ହସି ହସି ବୁଲିବେ ସବୁଆଡ଼େ। ଟଙ୍କା 200, ଟଙ୍କା 200 କିଛି ହବନି।
ଆରେ ଭାଇ, ଜବରଦସ୍ତ ମତେ ଡକାୟତ କରୁଛ ନା କଣ?
କିଛି ନାହିଁ। ଏତେ ପଇସା ଟଙ୍କା 200 କଣ ସରିଯିବ ନା କଣ? ଗରିବ ହେଇଯିବ, ଭିକାରୀ ହେଇଯିବ। ଭିକାରୀ ମନ ରଖନି ସବୁବେଳେ, ମାନେ ଦାନ ଦାନ ମତ।
100 ଟଙ୍କା ନିଅ। ନେ, ତମ 100 ଟଙ୍କା ନିଅ, ଯାଅ।
ମୁଁ ଯାଉଛି।
ନା।
କାମ ହେଲା ମତେ ଭାଇ କହିବା ହେଲା।
ହଉ ଭାଇ, ଯାଉ ଯାଉ ଭାଇ।
ଯାଅ।
ଆଉ ମନ ଦୁଃଖ
ଯା ବାବା, ଯା।
ବସିଆ ବସିଆ।